ହେଇସାରିଲାଣି, ଅଣ୍ଟା ପେନ୍ ହେଲାଣି ବସି ବସି। ସୋ ଏବେ ମୋର ହାଇଲାଇଟ୍ସ ହେଇଯାଇଛି, ମୁଁ ଆସିଯାଇଛି ଖାଇବା ପାଇଁ। ସକାଳେ ଟିକେ ବେଶୀ ଭଲରେ ଜଣାପଡ଼ିବ। ଆଜି ଫାଇନାଲ୍ ଟ୍ରାଏଲ୍ ପାଇଁ ଆସିଛନ୍ତି। ତ ମୁଁ ଅଛି ଏବେ ମାନ୍ୟବରରେ। ମାନେ ଲାଷ୍ଟ ମୁମେଣ୍ଟ ଯାଏଁ ବି ସପିଂ ବିଲକୁଲ ବି ସରୁନି। ହାଇଲାଇଟ୍ସ ଦେଖିପାରୁଥିବେ ହେୟାରର। ଆଜି ମୁଁ ଆସିଯାଇଛି ନେଲ୍ ଏକ୍ସଟେନସନ୍ ଆଉ ଟିକେ କ୍ଲିନ୍ ଅପ୍ କରିବା ଫେସ୍ର। ଜଣଙ୍କ ସହିତ ମୁଁ କଥା ହେଇଛି, ନେଲ୍ ଏକ୍ସଟେନସନ୍ ସେ କହିଛନ୍ତି ଶୀଘ୍ର ଶୀଘ୍ର କରିଦେବେ, because ମୋ ପାଖରେ ଲିଟରାଲି 2 ଆୱାର୍ସ। ଆସିଯାଇଛି ମୁଁ ଷ୍ଟୁଡ଼ିଓ 11। ଭାଇର ମ୍ୟାରେଜ୍ ପାଇଁ ଫାଇନାଲି ମୁଁ ଆଜି ରେଡ଼ି ହେବି। ଚାଲନ୍ତୁ ଯିବା, କ'ଣ କରୁଛି ଆଗରେ ଦେଖେଇବି। ଷ୍ଟୁଡ଼ିଓ 11। ଆପଣମାନେ ଦେଖିପାରୁଥିବେ ମୋ ଚୁଟି। ସୋ ମୁଁ ହାଇଲାଇଟ୍ସ କରିବି, ଦେଖାଯାଉ କ'ଣ ହେବ ଚୁଟି। Let's hope for the best. 3 ଘଣ୍ଟା ଏବେ ଏଠି ବସିବାର ଅଛି। ସୋ ଫାର୍ଷ୍ଟ ହାଇଲାଇଟ୍ସ କରିବି, ଦେନ୍ ନେଲ୍ ଏକ୍ସଟେନସନ୍ କରିବି, ଦେନ୍ ଫେସିଆଲ୍ କରିବି। ସୋ ବହୁତ ସାରା ଜିନିଷ ଅଛି, ଆପଣମାନଙ୍କୁ ବି ସାଙ୍ଗରେ ଦେଖେଇବି କ'ଣ କ'ଣ ମୁଁ କରୁଛି। Let's go, ଭାଇର ବାହାଘର। ସୋ ମୋର ଏବେ ହାଇଲାଇଟ୍ସ ପାଇଁ ଷ୍ଟାର୍ଟ ହେଇଯାଇଛି। ମୋର ପ୍ଲେନ୍ ବ୍ଲାକ୍ ହେୟାର୍ ତ ଦେଖୁଛନ୍ତି, ହାଇଲାଇଟ୍ସ ପରେ କ'ଣ ହେଲା ଦେଖେଇବି। ମୋତେ ଆକ୍ଚୁଆଲି ଡର ଲାଗୁଛି, ଯଦି ଖରାପ ହେଇଗଲା ନା, ପୁରା ମ୍ୟାରେଜ୍ରେ ସବୁଠୁ କାର୍ଟୁନ୍ ମୁଁ ହିଁ ଲାଗିବି। ବଟ୍ ହୋପଫୁଲି ଭଲ ହିଁ ହେବ। So let's go. Already ଗୋଟେ ଘଣ୍ଟା ହେଇସାରିଲାଣି।
नहीं ना, मुझे पकड़ाइए तो।
ସୋ 2 ଘଣ୍ଟା ଲାଗିଲା। 2 ଘଣ୍ଟା ପରେ ହେୟାରରେ ହାଇଲାଇଟ୍ସ ହେଇଯାଇଛି। କଲର୍ କେମିତି ଆସିବ ଜଣା ନାହିଁ। ଭଗବାନ, ମୁଁ ଖାଲି ଭଗବାନଙ୍କୁ ପ୍ରେ କରୁଛି କି ଭଲ କଲର୍ ଆସୁ। ବଟ୍ ହୋପଫୁଲି ଭଲ ଆସିଥିବ। ଏଇଟା କିଛି ଏମିତି ଅଛି। ସୋ ଦେଖିବା କେମିତି କଲର୍ ଆସୁଛି। ମୋର କିନ୍ତୁ ଅଣ୍ଟା ପେନ୍ ହେଲାଣି ବସି ବସି 2 ଘଣ୍ଟା। ଦେଖନ୍ତୁ। ଜଣା ନାହିଁ ଆଜି ମୋ ଚୁଟିର ଅବସ୍ଥା କ'ଣ ହେବ। ମୋତେ ତ ଏବେଠୁ ଡର ଲାଗିଲାଣି। ଏଇ ଯେଉଁ କଲର୍ ମୁଁ ଦେଖିଲିଣି ନାଇଁ କି, ମୋର ହାର୍ଟ ଆଟାକ୍ ହେବ, ମମି ମୋତେ ଘରୁ କାଢ଼ିଦେବେ ଭଳିଆ ଲାଗିଲାଣି। ବଟ୍ ଦେଖାଯିବ, ଏଣ୍ଡ ଯାଏଁ ୱେଟ୍ କରିବା ଆଉ ଦେଖିବା କ'ଣ ହେଉଛି। ବଟ୍ ଏବେ ମୋତେ ବହୁତ ଡର ଲାଗୁଛି କଲର୍ ଦେଖିକି। ମମି ତ ପକ୍କା ଆଜି ଘରୁ କାଢ଼ିବେ ହିଁ କାଢ଼ିବେ। ତ ଏବେ ହେଇଯାଇଛି କଲର୍, ଜଣାପଡ଼ିବ କେତେ ହେଇଛି, ଜଷ୍ଟ 5 ମିନିଟ୍ସ।
स्टार्ट, धीरे धीरे। फोटो खाली खींच लीजिए, नहीं तो मारिए।
हाँ।
एक बार मैं तो उधर दिख रही हूँ। अच्छा लगा आपको?
हाँ, कर्ल्स में अच्छा लग रहा है मुझे। ऐसे ही रहे, ऐसे परमानेंट कैसे हो सकता है?
नहीं हो सकता मैंने।
ଫାଇନାଲି ମୋ ହେୟାର ହେଇଯାଇଛି ଡନ୍, ଦେଖିପାରୁଥିବେ। ଏଇଟା କଲର୍, ଏଇଟା ହେଇଛି କଲର୍।
ଚୁଟି ହାଇଲାଇଟ୍ସ ହେଇଯାଇଛି, ଦେଖିପାରୁଥିବେ। ସୋ ଏବେ ମୋର ହାଇଲାଇଟ୍ସ ହେଇଯାଇଛି, ମୁଁ ଆସିଯାଇଛି ଖାଇବା ପାଇଁ। ସକାଳେ ଟିକେ ବେଶୀ ଭଲରେ ଜଣାପଡ଼ିବ। କର୍ଲସ୍ ଥିଲା, ସେଟା ଖୋଲି ଯାଇଛି ଆକ୍ଚୁଆଲି, because ମୁଁ ସ୍ପ୍ରେ ଲଗେଇ ନଥିଲି। ସୋ ମ୍ୟାରେଜ୍ରେ ଏଇ ହେୟାର ଷ୍ଟାଇଲ୍ ଗୋଟେ ପକ୍କା କରିବି ଆଉ ସକାଳେ ଦେଖେଇବି କି ମୋର ହାଇଲାଇଟ୍ସ କେମିତି ହେଇଛି। ସୋ ମୁଁ ଏବେ ଆସିଛି ଲୋକାଲ୍ ଢାବାକୁ, ଟିକେ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି ଘରକୁ ଯାଇକି। ବଟ୍ ଏବେ ଆଗ ଫାର୍ଷ୍ଟ ଟିକେ ଖାଇଦେବା। Let's go. So last day ଆସିଗଲାଣି। Last day in the sense କି ଆଜି ମୁଁ ବାହାରିକି ଫାଇନାଲି ଯିବାର ଅଛି ବଲାଙ୍ଗୀର। ତ ଏବେ ସବୁ ଫାଇନାଲ୍ ସପିଂ ଚାଲିଛି। ଫାଇନାଲ୍ ସପିଂ ମାନେ କ'ଣ? ଯେଉଁଟା ମାନ୍ୟବରରୁ ଆକ୍ଚୁଆଲି ହଜବେଣ୍ଡଙ୍କର ନିଆ ହେଇଥିଲା, ସେ ଆଜି ଫାଇନାଲ୍ ଟ୍ରାଏଲ୍ ପାଇଁ ଆସିଛନ୍ତି। ତ ମୁଁ ଅଛି ମାନ୍ୟବରରେ, ତ ସେ ଯାଇଛନ୍ତି ଟ୍ରାଏଲ୍ ପାଇଁ। ଆଉ କାଲି ମୁଁ ମୋର ହେୟାର୍ କରିଦେଇଥିଲି, ଆଜି ରେଷ୍ଟ, ଫେସ୍ ବଗେରା ସବୁ କରିବାର ଅଛି। ତ ମୁଁ ହାଇଲାଇଟ୍ସ ଆକ୍ଚୁଆଲି କରିଛି, ଆପଣମାନେ ଭିଡ଼ିଓରେ ଆଗରୁ ଦେଖିଦେଇଥିବେ। ତ ଆଜି ସବୁ ଫାଇନାଲ୍ କିଛି କିଛି କାମ ସାରିକି ଏବେ ଯାଇକି ମେନ୍ କାମ ଅଛି ପ୍ୟାକିଂ। ପ୍ୟାକିଂ କରିସାରିଲା ପରେ ଦେନ୍ ମୁଁ ମୋର ନେଲ୍ ଏକ୍ସଟେନସନ୍ କରେଇବି। ବହୁତ କାମ ଅଛି, ରାତି ଭିତରେ ସରିବ କି ନାହିଁ ଜଣା ନାହିଁ। ବଟ୍ ଯେଉଁଠି ଯାହା ଟିକେ ଟିକେ ଫାଇନାଲ୍ ଟଚ୍ ହେଉଛି, ସବୁ ଜିନିଷର ଛୋଟ ଛୋଟ କ୍ଲିପ୍ ଆପଣଙ୍କୁ ଦେଇଦେବି, ତାକି ଆପଣ ବି ଅପଡ଼େଟ୍ ଥିବେ କି କ'ଣ ସବୁ ଚାଲିଛି। ତ ଏଇଟା ଆମେ ଆକ୍ଚୁଆଲି ଅଛୁ ସେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ଯେଉଁ ମାନ୍ୟବର ଅଛି ସେଇଠୁ, ତାଙ୍କର ଆକ୍ଚୁଆଲି ସେଇଠୁ କିଣା ହେଲା। ଭାଇର କିନ୍ତୁ କିଣା ହେଇଥିଲା ଜନପଥରୁ। ସୋ ଏବେ ନେବା ଯିବା। ଆଉ ମୋତେ ଲାଗୁଛି ମୋର ହେୟାର୍ ହାଇଲାଇଟ୍ସ ତ ଭଲ ହିଁ ଲାଗୁଛି। ଦେଖାଯାଉ, ମ୍ୟାରେଜ୍ରେ ହିଁ ଜଣାପଡ଼ିବ କି କେତେ ଭଲ ହେଲା, କେତେ ଖରାପ ହେଲା। ସୋ ଚାଲନ୍ତୁ, ଟ୍ରାଏଲ୍ ସରିଲା ପରେ ଦେଖେଇବି ଆଗକୁ କ'ଣ ହେଉଛି। ଆଉ ଯଦି ଏବେ କିଛି ନ ଦେଖେଇ ପାରିଲି, ସିଧା ସେଲନ୍ ଯିବା और ସିଧା ପ୍ୟାକିଂ ଦେଖେଇବି। So let's go. ଗାଡ଼ି ସେ ଆଗରେ ଅଛି, ଆଗରେ ହିଁ ଥିବ। ସୋ ମାନ୍ୟବର ଏବେ ଆସିଯାଇଛି, ଧୀରେ ଧୀରେ କାମ ସବୁ ସରୁଛି। ମୋ ଚୁଟି ଦେଖନ୍ତୁ, ହାଇଲାଇଟ୍ସ କେମିତି ହେଇଛି କହିବେ। ଏଇଟା ମୋର ହାଇଲାଇଟ୍ସ ହେଇଛି। ଖରା ବାବାଲୋ। ମାନେ ଆଜି ଫାଇନାଲ୍ ଡେରେ ବି ମୋତେ ଆଜି ରାତିରେ ଯିବାର ଥିଲା, କିନ୍ତୁ ମୁଁ ଏବେ ବି ସପିଂ କରୁଛି। ଆଉ ମୁଁ ଏବେ ଆସିଛି ଆକ୍ଚୁଆଲି କୁଇନ୍ସ କଲେକ୍ସନରୁ ଗୋଟେ ପାଟ ନେବାର ଥିଲା, ତ ମୁଁ ନେଇଯାଇଛି ଏବେ। ମାନେ ଲାଷ୍ଟ ମୋମେଣ୍ଟ ଯାଏଁ ବି ସପିଂ ବିଲକୁଲ ବି ସରୁନି। ସୋ ଚାଲନ୍ତୁ, ଆହୁରି କିଛି ଛୋଟ ଛୋଟ କାମ ଅଛି ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏଇଟା ଗୋଟେ ବଢ଼ିଆ ପିଙ୍କ କଲର୍ ପାଟ ଆଣିଛି, କିଏ ପିନ୍ଧିବ ସେଟା ଫ୍ୟୁଚରରେ ଦେଖିବେ। ସୋ ଚାଲନ୍ତୁ, ଏଇଟା ଥିଲା Queens Collection. So let's go. ଆଜି ଅଛି ଡେ 2। ତ ମୁଁ କାଲି ଆସିକି କରିଥିଲି ମୋର ହାଇଲାଇଟ୍ସ। ହାଇଲାଇଟ୍ସ ଦେଖିପାରୁଥିବେ ହେୟାରର। ଆଜି ମୁଁ ଆସିଯାଇଛି ନେଲ୍ ଏକ୍ସଟେନସନ୍ ଆଉ ଟିକେ କ୍ଲିନ୍ ଅପ୍ କରିବା ଫେସ୍ର। ସୋ ଚାଲନ୍ତୁ, ତ ମୁଁ ଆସିଛି, ଏଇଟା ଅଛି ଷ୍ଟୁଡ଼ିଓ 11, ହଂସପାଲ ଛକରେ। ଯେଉଁମାନେ ଜାଣିଥିବେ ତ ଜାଣିଥିବେ। ମୋତେ ତାଙ୍କ ସର୍ଭିସ୍ ଭଲ ଲାଗେ। ସେଦିନ ହାଇଲାଇଟ୍ସ ବି ସେ ଭଲ କରିଥିଲେ। ବଟ୍ ମୁଁ କେବେ ଏଠି ନେଲ୍ ଏକ୍ସଟେନସନ୍ କରିନି। ସୋ ଆଜି ଦେଖିବା ନେଲ୍ ଏକ୍ସଟେନସନ୍ କେମିତି ହେଉଛି। So let's go. 4:30 ହେଇଛି, ଏବେ ମୋର ଫେସିଆଲ୍ ଷ୍ଟାର୍ଟ ହେବ। ଦେଖିବା କେତେ ଟାଇମ୍ ଲାଗୁଛି। So let's go. So ମୁଁ ଆସିଯାଇଛି ଭବାନୀ ମଲ୍। ଆକ୍ଚୁଆଲି ମୁଁ ଯାଇଥିଲି ଷ୍ଟୁଡ଼ିଓ 11, ବଟ୍ ସେମାନେ ଟିକେ ଏତେ ପ୍ରଫେସନାଲ୍ ମୋତେ ଆଜି ବିଲକୁଲ ବି ଲାଗିଲେନି। ତ ମୁଁ ଫେସିଆଲ୍ କଲି, ବଟ୍ ତାଙ୍କର ନେଲ୍ ଏକ୍ସଟେନସନ୍ ପାଇଁ କେହି ନଥିଲେ। ବହୁତ ବଡ଼ ଷ୍ଟୋରି, ସେଟା ପରେ କହିବି। ତ ମୁଁ ଏବେ ଆସିଯାଇଛି ଭବାନୀ ମଲ୍। ଚାଲନ୍ତୁ, ଏଠି ଜଣଙ୍କ ସହିତ ମୁଁ କଥା ହେଇଛି। ନେଲ୍ ଏକ୍ସଟେନସନ୍ ସେ କହିଛନ୍ତି ଶୀଘ୍ର ଶୀଘ୍ର କରିଦେବେ, because ମୋ ପାଖରେ ଲିଟରାଲି 2 ଆୱାର୍ସ ଅଛି। ସୋ ଚାଲନ୍ତୁ ଦେଖିବା ହେଇପାରୁଛି ନା ନାହିଁ। ହ୍ୟାଲୋ, ହ୍ୟାଲୋ, ହଁ। ଫାଇନାଲି ମୁଁ ଆସିଯାଇଛି ଘରକୁ। ତ ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଆକ୍ଚୁଆଲି ମୁଁ ଷ୍ଟୁଡ଼ିଓ 11 ଯାଇଥିଲି, ସେଠି ମୋର ଆଗରୁ ବୁକିଂ ଥିଲା, ବଟ୍ ସେ ଏଣ୍ଡ ମୋମେଣ୍ଟରେ ସେମାନେ କହିଲେ କି ସେମାନେ ଆଜି କରିପାରିବେନି, because ତାଙ୍କର କିଛି ଗୋଟେ ଟ୍ରେନିଂ ଚାଲିଥିଲା, ଏକ୍ସେଟ୍ରା ଏକ୍ସେଟ୍ରା। ଛାଡ଼ନ୍ତୁ। ତ ମୁଁ ସେଠୁ ଖାଲି କ୍ଲିନ୍ ଅପ୍ କରେଇଲି, ଦେନ୍ ମୁଁ ଆସିଗଲି। ଆଉ ମୁଁ ଏଇ ନେଲ୍ସଟା କରିଛି।
ପୁରା ୱେଡ଼ିଂ ଆପ୍ରୋପ୍ରିଏଟ୍ ମୋତେ ଲାଗୁଛି। ସୋ ଆପଣମାନେ ଜଣେଇବେ କେମିତି ଲାଗୁଛି। ଭାଇ, ଏଇଟା କରୁ କରୁ ରାତି 9ଟା ବାଜିଗଲା। ଏବେ ମୁଁ ଫଟାଫଟ ଆସିଲି, ପ୍ୟାକିଂ କରିଦେଇଛି ଆଉ ଏବେ ଆମେ ବାହାରିକି ଯାଉଛୁ ବଲାଙ୍ଗୀର। ସୋ ଫାଇନାଲି ଟାଇମ୍ ଆସିଗଲା ମ୍ୟାରେଜ୍ ପାଇଁ, ଆମେ ଯାଉଛୁ ବଲାଙ୍ଗୀର। ସୋ ଆଜି ଦିଦି, ମୁଁ ଆଉ କୁନୁ ମିଶିକି ଯାଉଛୁ। ଆମେ ବସ୍ରେ ଯାଉଛୁ, ପରେ 2 ଦିନ ପରେ ସବୁ ସାମାନ ଗାଡ଼ିରେ ଆସିବ। ସୋ ହୋପଫୁଲି ନେକ୍ସଟରେ ଯେଉଁ ସବୁ ବ୍ଲଗ୍ସ ଆସିବ, ସେସବୁ ଆପଣମାନେ ବଲାଙ୍ଗୀରରୁ ଦେଖିବେ, ଯେଉଁଟା ଷ୍ଟ୍ରେଟ୍ ୱେଡ଼ିଙ୍ଗର ପ୍ରିପାରେସନ୍ ଚାଲିଥିବ। ହୋପଫୁଲି ଆପଣଙ୍କୁ ଏଇ ୱେଡ଼ିଙ୍ଗ ରିଲେଟେଡ଼୍ ପୁରା ସବୁ ଜିନିଷ ଭଲ ଲାଗିଥିବ, ସପିଂ ଆଣ୍ଡ ଏଭ୍ରିଥିଙ୍ଗ। ମୋତେ ଲାଗୁଛି ତ ନେଲ୍ସ ଭଲ ଲାଗୁଛି, ଆପଣମାନେ ଜଣେଇବେ କେମିତି ଲାଗୁଛି ଆଉ ମୋର ହାଇଲାଇଟ୍ସ ବି କେମିତି ଲାଗୁଛି ଜଣେଇବେ। ଫେସ୍ ତ କରିଛି, ସେଥିପାଇଁ ଆଉ ମୁହଁରେ କିଛି ବି ଏବେ ଲଗେଇନି। ତ ଆପଣମାନେ ଜଣେଇବେ ୱେଡ଼ିଂ ପ୍ରିପାରେସନ୍ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିକି ଯାଆନ୍ତୁ, because ଆଗକୁ ବହୁତ ହି ବଢ଼ିଆ ୱେଡ଼ିଂ ରିଲେଟେଡ଼୍ କଣ୍ଟେଣ୍ଟ ସବୁ ଆସିବ। ସୋ ତାକୁ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye.